ମାନେ ଆଜିର ଟପିକ୍ଟା ହେଉଛି, ମାନେ ଆମ ପାଖରେ ଯାହା ଅଛି ଆମେ ସେଇଟାକୁ ଗୁରୁତ୍ୱ ନ ଦେଇକି ଯେଉଁଟା ନାହିଁ ସେଇଟାକୁ ବେଶୀ ଗୁରୁତ୍ୱ ଦେଇଥାନ୍ତି। ମାନେ ତୁମେ ସମସ୍ତେ ଜାଣିଛ ସେଇ ଜିନିଷଟା, ପୁଣି ଆଉ ଥରେ ଗୋଟେ ଜିନିଷ କହୁଛି। ଏଇଟା ମୋ ନିଜ ବ୍ୟକ୍ତିଗତ ଅନୁଭୂତିରୁ କହୁଛି। ଯେମିତି ଗାନ୍ଧିଜୀଙ୍କର ଗୋଟେ ବହି ଥିଲା ଏକ୍ସପେରିମେଣ୍ଟ ଅଫ୍ my truth, ସେମିତି ଏଇଟା ମୋ ନିଜ ଜୀବନରୁ ଅନୁଭୂତି। ମୋର ଗୋଟେ ସାଙ୍ଗ ଅଛି ଅମିୟ ବାରିକ, ସିଏ ବହୁତ ପଜିଟିଭ୍ ପିଲା। ଏ +3 ଆନନ୍ଦପୁର କଲେଜରେ ପଢ଼ୁଥିଲା। ତାପରେ ସେ ଏଇ ଯେଉଁ କଲ୍ ସେଣ୍ଟରରେ +3 ସରିଗଲା ପରେ କଲ୍ ସେଣ୍ଟରରେ ମାନେ ଜବ୍ଟେ କଲା। ପଇସା ଅଭାବରୁ ପଢ଼ି ପାରିଲାନି। ତାପରେ କ'ଣ ହେଲା, ସିଏ ହେଉଛି ମ୍ୟାରେଜ୍ କରିଗଲା। ଥରେ ତା'ର ଦେହ ଅତ୍ୟଧିକ ମାନେ ଖରାପ ହେଲା। ସେ ଆମମାନଙ୍କୁ ଦେଖା କରିବା ପାଇଁ ଡାକିଲା। କହିଲା, ନୀଳ, ତୁ ଯେତିକି ସାଙ୍ଗ ଅଛି ସମସ୍ତଙ୍କୁ ଧରିକି ମୋ ପାଖକୁ ଆସେ। କାରଣ ତୁମେ ଜାଣିଥିବ, +3 +2 ଟାଇମ୍ଟା ହେଉଛି ଗ୍ୟାଙ୍ଗ ଏଜ୍ ଟାଇମ୍। ମାନେ ସେ ସମୟରେ ଦଳ ଦଳ ହେଇକି ପିଲା କ'ଣ ଝିଅ କ'ଣ ଗୋଟେ ଗ୍ରୁପିଜିମ୍ ଭଳିଆ ଥାଏ। ଆଉ ସେଇ ସମୟଟା ବହୁତ ଖୁସିର ସମୟ ଥାଏ। କିନ୍ତୁ +2 +3 ସମୟରେ ଆମେ ସେଇଟା ଜାଣିପାରନ୍ତିନି ଯେ ଏଇଟା ଭଲ ଖୁସିର ସମୟ ବୋଲି। ପିଲାମାନେ, ତୁମେ କେମିତି ଜାଣିବ ଜାଣିଛ ନା ଏଇଟା ଭଲ ସମୟ କିମ୍ବା ଖରାପ ସମୟ ବୋଲି? ଯେତେବେଳେ ଗୋଟିଏ ସମୟ ତୁମକୁ ଲାଗିବ ଯେ ବହୁତ ଶୀଘ୍ର ସରିଯାଉଛି, ସେତେବେଳେ ଜାଣିବ ଏଇଟା ଆମ ପାଇଁ ଭଲ ସମୟ। ଯେତେବେଳେ ଲାଗିବ ଯେ ଏଇ ସମୟଟା କାହିଁ ସରୁନି, ଯେମିତି ତୁମେ ଗୋଟେ ଗୋଟେ ରାତି ଦେଖିବ, କାହାକୁ ଅପେକ୍ଷା କରିଥିବ ରାତିରେ, ତୁମେ ରାତିଟା ସରୁନି, ଆକ୍ଚୁଆଲି ତୁମେ ଅପେକ୍ଷା କରିଛ ବୋଲି ସେଇଟା ଟାଇମ୍ଟା ଅଧିକ ଲାଗୁଛି। ସେଇ ଯେଉଁ ମୋର କାହାଣୀକୁ ମୁଁ ପଳେଇ ଆସୁଛି। ଏଇଟା ଆକ୍ଚୁଆଲି ସତ କାହାଣୀଟା। ଆକ୍ଚୁଆଲି ମୁଁ ଏଇଟା କହୁଛି ଏଇଥିପାଇଁ, ମାନେ ହେଉଛି କିଛି ଶିଖିବାକୁ ମିଳିବ ମୋ ଜୀବନୀରୁ। ମାନେ ଆମେ ଯେତେବେଳେ ଯାଇକି ପହଞ୍ଚିଲୁ ସେଇ ଯେଉଁ ସାଙ୍ଗ ପାଖରେ, ସେଇ ସାଙ୍ଗ ଟ୍ୟୁସନ୍ ଗୁଡ଼ାଏ ପିଲାଙ୍କୁ ଟ୍ୟୁସନ୍ କରେ। ଆଉ ଗୋଟେ ହେଉଛି ଯେଉଁ ଟାଟା ଜାଣିଥିବ, ଟାଟା ହଉ ଜିନ୍ଦଲ ହଉ, ଯେଉଁ କମ୍ପାନୀ, ତାଙ୍କ ଅଣ୍ଡରରେ ଗୁଡ଼ାଏ ସ୍କୁଲ ଅଛି। ସେ ସ୍କୁଲରେ ସେ ଚାକିରି କରିଛି ଟିଚର୍ ଭାବରେ, ପ୍ଲସ୍ ଟ୍ୟୁସନ୍ କରୁଛି। କିନ୍ତୁ ସେ ଗୋଟେ କଥା, ମାନେ ବଢ଼ିଆ ଜିନିଷଟେ କହିଲା ମୋତେ। କହିଲା, ମୋର ବହୁତ ମନ ହେଉଛି ମୁଁ ସେ +2 +3 ସେ ଯେଉଁ ଆନନ୍ଦପୁର କଲେଜରେ ପଢ଼ିଲା ସମୟରେ ଯେମିତି ଚାରିଆଡ଼େ ବୁଲୁଥିଲି, ମୋର ବୁଲିବାକୁ ଇଚ୍ଛା ହେଉଛି। ମାନେ ତୁ ବୁଲୁନୁ? ସେ କହିଲା, ମୋର ବହୁତ ଚାଲିବାକୁ ଇଚ୍ଛା ହେଉଛି, ବୁଲିବାକୁ ଇଚ୍ଛା ହେଉଛି, ଦୌଡ଼ିବାକୁ ଇଚ୍ଛା ହେଉଛି, ଖେଳିବାକୁ ଇଚ୍ଛା ହେଉଛି, ସବୁ ସାଙ୍ଗମାନଙ୍କୁ ଦେଖିବାକୁ ଇଚ୍ଛା ହେଉଛି। ମାନେ ତୁ ଦେଖୁନୁ, ଚାଲୁନୁ, ବୁଲୁନୁ? ସେଇଠୁ ସେ କହିଲା, ନା ନୀଳ, ମୁଁ ଆଉ ଚାଲିପାରିବିନି, ବୁଲି ପାରିବିନି। ମାନେ କ'ଣ ହେଇଛି କି ତୋର, ତୁ ବୁଲି ପାରିବୁନି ଆଉ ଚାଲିପାରିବୁନି? କହିଲା, ବିଶ୍ୱାସ କର, ତମମାନଙ୍କୁ ଯେତେବେଳେ ଦେଖୁଛି ତୁମେ ରାସ୍ତାରେ ଚାଲିକି ଯାଉଛ, ଧାଉଁଛ, ଖେଳୁଛ, ନାଚୁଛ, ମୋତେ ବହୁତ ଦୁଃଖ ଲାଗୁଛି। ମାନେ କି ଦୁଃଖ କ'ଣ ପାଇଁ ଲାଗୁଛି? ଆଉ ସେଠୁ ସେ କହିଲା, ଜାଣିଛୁ ନୀଳ, ମୁଁ ଚାଲିପାରିବିନି। ମାନେ ତୋର କ'ଣ ହେଇଛି କି ତୁ ଚାଲିପାରିବୁନି? ସେଠୁ ସେ କହିଲା, ମୋ ହାର୍ଟରେ ଗୋଟେ ହୋଲ୍ ହେଇଛି। ଆଉ ହେଉଛି ମାନେ ବିଶ୍ୱାସ କର, ଆମେ ଜୀବନ ସାରା କେତେ ନିଶ୍ୱାସ ପ୍ରଶ୍ୱାସ ନେଇଛନ୍ତି ସମସ୍ତେ, କିନ୍ତୁ ଆମେ ତାର ଦିନେ ମାନେ ପଚାରି ନାହାନ୍ତି ଏଇ ଯେଉଁ ନିଶ୍ୱାସଟାର ଦାମଟା କେତେ। ସୁନା ସୁମନ ପଚାରିଛି ନା ଆମେ ଭାବିଛୁ ଯେ ଆମେ ଯେଉଁ ନିଶ୍ୱାସ ପ୍ରଶ୍ୱାସ ନେଉଛୁ ତାର ଦାମ କେତେ? କିନ୍ତୁ ଯେତେବେଳେ ତୁମେ ଆଇସିୟୁରେ ଥିବ, ଯେତେବେଳେ ପ୍ରତ୍ୟେକଟି ନିଶ୍ୱାସ ମାନେ ଦରକାର ଥିବ, ଏମିତି ଏମିତି ହେଇକି ହେଉଥିବ, ନିଶ୍ୱାସ ନେଉଥିବ, ଡାକ୍ତର କହୁଥିବ ତାକୁ ଭେଣ୍ଟିଲେଟର ଲଗାଅ, ଅକ୍ସିଜେନ୍ ଇଏ ଲଗାଅ, ସେତେବେଳେ ତାର ମୂଲ୍ୟଟା ଅଧିକ ଜଣାପଡ଼େ। ବୁଝିପାରିଲେ ନା ନାହିଁ? ଆଉ ଯେତେବେଳେ ଆମ ସାଙ୍ଗସାଥି ଗୁଡ଼ା ପାଖରେ ଥାଆନ୍ତି, ସେତେବେଳେ ଏତେ ଜଣାପଡ଼ନ୍ତି ନାହିଁ, କିନ୍ତୁ ଯେତେବେଳେ ଦୂରକୁ ଯାଆନ୍ତି ସେତେବେଳେ ଜଣାପଡ଼ନ୍ତି। ସେ କହିଲା ଯେ ମୋ ହାର୍ଟରେ ଗୋଟେ ହୋଲ୍ ହେଇଛି। ଆଉ ଯେଉଁ କ'ଣ ତ ବିଶ୍ୱାସ କର, ତା ଘର ଗୋଟେ 45,000 ଟଙ୍କାର ଗୋଟେ ମେସିନ୍ ଲାଗିଛି, ସେଇଟାରେ ସେ ନିଶ୍ୱାସ ନେଉଛି। ଦେଖ, ଆମେମାନେ ବିନା ମେସିନ୍ରେ କେମିତି ଧାଉଁଛୁ, ସିଏ ଧାଉଁଛି, ଇଏ ଧାଉଁଛି, ସମସ୍ତେ ଧାଉଁଛନ୍ତି, କିନ୍ତୁ ସେ ନିଜେ ଭାବୁନି ଯେ ମାନେ ମୋ ପାଖରେ ଇଏ ଅଛି। ଖାଲି ଭାବୁଛି ମୋ ବାପା ଦେଲେନି ଲକ୍ଷ ଲକ୍ଷ ଟଙ୍କା, ମୁଁ ବିଟେକ୍ କରିଥାନ୍ତି, ମୁଁ ଏମଟେକ୍ କରିଥାନ୍ତି, ମୁଁ ସଫ୍ଟୱେର୍ ଇଞ୍ଜିନିୟର ହେଇଥାନ୍ତି। ସେଇଟାକୁ ଅଭିମାନ କରିକି ସେ ପାଠ ପଢ଼ୁନି ଜମା। ସିଏ ଭାବୁଛି ମୋ ପାଖରେ କିଛି ନାହିଁ। ଠିକ୍ ସେମିତି ମୁଁ ଆଉ ଗୋଟେ କଥା କହୁଛି। ମୋର ଜଣେ ଏଜୁକେସନ୍ ଲେକ୍ଚରର୍ ଅଛନ୍ତି, ସିଏ ପଦ୍ମନାଭ ଭାଇ। ସିଏ ମୋତେ ସବୁବେଳେ ଲାଇକ୍ କରନ୍ତି ଫେସବୁକ୍ରେ, ଆଉ ମୋ ୟୁଟ୍ୟୁବଟା ବି ସବସ୍କ୍ରାଇବ୍ କରିକି ମାନେ ଦେଖନ୍ତି ସବୁବେଳେ। ସେ ମୋତେ ଫୋନ୍ କରନ୍ତି ବାରମ୍ବାର, ନୀଳ, ତୁ ବହୁତ ଖୁସିରେ ଅଛୁ, ବହୁତ ଭଲରେ ଅଛୁ। ମୁଁ କିନ୍ତୁ ଭାବେ କେମିତି ଭଲରେ ଅଛି। ତାକୁ ପଚାରିଲି ଯେ ସେ କହିଲା, ଜାଣିଛୁ ନା, ମୋ ହେଉଛି ଆଣ୍ଠୁ ଆଣ୍ଠୁଟା ମାନେ ପ୍ରୋବ୍ଲେମ୍ ହେଇଛି, ମୁଁ ଚାଲିପାରୁନି ଆଉ ଘୁଷୁରି ଘୁଷୁରି ଚାଲୁଛି। ଆଉ ଗୋଟେ କଥା ତାଙ୍କୁ ଦୁଃଖ ଲାଗେ, ମାନେ ପଦ୍ମନାଭ ଭାଇଙ୍କୁ ଦୁଃଖ ଲାଗେ। ସେ ଆମେ ରେଭେନ୍ସାରେ ପଢ଼ୁଥିଲୁ ସାଙ୍ଗ ହେଇକି, ମାନେ ଦୁଃଖ ଲାଗେ। ସେ କହିଲେ, ମୁଁ ଗାଡ଼ି ଚଲେଇ ଶିଖିନି ଜାଣିଛୁ ନା ନୀଳ, କାନ୍ଦି ପକେଇଲେ। ମାନେ ଏଇଟା ଗୋଟେ କଥା ନା, ଶିଖିପାରିବ, ତୁମେ ବ୍ୟସ୍ତ ହୁଅନି। କହିଲା ଏଇ ବୟସରେ ମାନେ ଏଇ ଯେଉଁ ପିଲା ଗୁଡ଼ା, ଚେଙ୍ଗଡ଼ାମି ପିଲା ଗୁଡ଼ା କହୁଛନ୍ତି ଯେ ଇଏ ଗାଡ଼ି ଚଲେଇ ଶିଖିନି, ଇଏ ଲିଫ୍ଟରେ ଯାଉଛି, ଇଏ ତା ଲିଫ୍ଟରେ, ମୋତେ କେତେ ଖରାପ ଲାଗୁଛି। ପିଲାମାନେ, ସବୁ ମଣିଷ ଜାଣିଥିବ, ମାନେ ଯେଉଁ ଜିନିଷଟା ତୁମେ ଶିଖିନାହ କିମ୍ବା କରିନାହ, ଅନ୍ୟ ଲୋକମାନେ ତୁମକୁ ବହୁତ କ୍ରିଟିସାଇଜ୍ କରିବେ, ବହୁତ କ୍ରିଟିସାଇଜ୍ କରିବେ। କହିବେ ଯେମିତି ସେମାନେ ପାହାଡ଼ଟାକୁ ଟେକି ଧରିଛନ୍ତି, ତୁମେ କିଛି କରିପାରୁନାହ। ତୁମେ ଯଦି ଖୁସିରେ ରହିବନି ନା, ଅନ୍ୟ ଲୋକମାନେ ତୁମକୁ ଈର୍ଷା କରିବେ, ଈର୍ଷା କରିକି ତୁମ ଖୁସିକୁ ଛଡ଼େଇ ନେବାକୁ ଚେଷ୍ଟା କରିବେ। ତେଣୁକରି ଖୁସିଟାକୁ ଭିତରେ ଲୁକାୟିତ କରିକି ରଖ। ଆଉ ବର୍ତ୍ତମାନ ସମାଜ ବେଶୀ ଈର୍ଷାତର, କମ୍ପିଟିସନ୍ ଜୋନ୍ ବି ବଢ଼ିଯାଇଛି। ଆଉ ସେ ସବୁବେଳେ କହେ, ନୀଳ, ତୁ ସବୁବେଳେ ହସି ଗାଇ ନାଚି ଖେଳି ଜୀବନଟାକୁ ଏମିତି କାଟିଯେ, କିଏ ଜାଣେ କେତେବେଳେ ମରିଯିବ। ସେତେବେଳେ ଯେତେବେଳେ ବଞ୍ଚିଥିବ ତାର ମୂଲ୍ୟଟା ତୁମେ ଜାଣିପାରିବନି, କିନ୍ତୁ ମରିଗଲା ପରେ, ଓ ନୀଳ ସାର୍ ବହୁତ ବଢ଼ିଆ, ସେ ବଢ଼ିଆ କଥା କୁହନ୍ତି, ମୋତେ ଏଇଆ କହିଥିଲେ, ସେଇଆ କହିଥିଲେ। କିନ୍ତୁ ବଞ୍ଚିଥିଲା ବେଳେ ତୁମେ କେହି କାହାକୁ ପ୍ରଶଂସା କରିନଥିବ, ମାନେ ତୁ ବଢ଼ିଆ ଗୀତ ଗାଉଛୁ କି ବଢ଼ିଆ ନାଚୁଛୁ କି ବଢ଼ିଆ ରୋଷେଇ କରୁଛୁ। ଯେତେବେଳେ ତୁମେ ବଞ୍ଚିଛ, ଯେତେବେଳେ ସୁଯୋଗ ପାଉଛ, ଅନ୍ୟମାନଙ୍କୁ ପ୍ରଶଂସା କରିବା ଶିଖ। ସେଇଟାକୁ ନେଇକି ସିଏ ବଞ୍ଚିପାରିବ। ତୁମେ ବିଶ୍ୱାସ କର, ପୃଥିବୀରେ ଲକ୍ଷ ଲକ୍ଷ କୋଟି କୋଟି କାମ ଅଛି। ଖାଲି ଯେ ପାଠ ହେଉନାହିଁ ବୋଲି ତୁମେ ମନ ଦୁଃଖ କରିବ, କହିବ ମୋର ଚାକିରି ହେଲାନି, ମୁଁ ରୋଜଗାର କରିପାରିଲାନି। ହଜାରେ କାମ ଅଛି। ଯେମିତି ତୁମେ ରୋଷେଇ କରି ଶିଖିଥିବ ଯଦି ହଜାରେଟା ଖଣ୍ଡେ କି 50-60ଟା ମାନେ ଆଇଟମ୍ ରୋଷେଇ କରିବା ଶିଖିଥିବ ଯଦି, ତୁ କେଉଁ ହୋଟେଲରେ ଯାଇକି ସେଫ୍ ହେଇପାରିବ। ଆଉ ହେଉଛି ଯେଉଁ କ'ଣ ତ ତୁମେ ବହୁତ ଟଙ୍କା ବି ରୋଜଗାର କରିବ, ବଞ୍ଚିପାରିବ। ଗୀତ ଗାଇବା, ନାଚିବା, ପହଁରିବା, ପେଣ୍ଟିଂ କରିବା, ରୋଷେଇ କରିବା, ମାନେ ଏଇ ଯେଉଁ ଟେଲରିଂ କରିବା, ଜୋତା ବିକ୍ରି କରିବା, ପରିବା ବିକ୍ରି କରିବା, ସବୁ କାମ ଏ ସୋସାଇଟିରେ ଅଛି। ତୁମେ କଥା ହେଉଛି, ତୁମେ ଯେକୌଣସି କାମକୁ ତୁମେ କ'ଣ କରିପାରିବ, ତୁମେ ଜୀବିକା ଭାବରେ ଗ୍ରହଣ କରିପାରିବ ଆଉ ଚଳିପାରିବ। କୌଣସି କାମ ଛୋଟ ନୁହେଁ କି କୌଣସି କାମ ବଡ଼ ନୁହେଁ। ଛୋଟ ହେଉଛି ତୁମର ସୋଚ, ତୁମେ ତାକୁ ଭାବୁଛ ସେମିତି। ଆଉ ବି ଦେଖିଥିବ, ମାନେ ସୋସାଇଟିରେ ବି ଆହୁରି ଗୋଟେ କଥା, ମୁଁ ଏଇଟା ମୋଟିଭେସନାଲ୍ କହୁନି ଆକ୍ଚୁଆଲି। ଯେଉଁମାନେ ମନ ଦୁଃଖରେ ରହୁଛ ସେମାନଙ୍କୁ ମୋଟିଭେସନ୍ ନୁହେଁ, ପ୍ରକୃତରେ ଅରିଜିନାଲିଟି ସମସ୍ତଙ୍କ ଭିତରେ ବହୁତ ବଢ଼ିଆ ଜିନିଷଟା ଭଗବାନ ଦେଇକି ଛାଡ଼ିଛନ୍ତି। ମାନେ ଯେମିତି ମାନେ ପୃଥିବୀର ସବୁଠାରୁ ଛୋଟ ପକ୍ଷୀ ହେଉଛି ହମିଙ୍ଗ ବାର୍ଡ଼, ସିଏ ଯେମିତି ବହୁତ ଦ୍ରୁତ, ମାନେ ଦ୍ରୁତଗାମୀ ପକ୍ଷୀ, ବହୁତ ସ୍ପିଡ଼ରେ ଯାଇପାରେ। ଆଉ ସେମିତି ସବୁଠୁ ବଡ଼ ପକ୍ଷୀ ଓଟ ପକ୍ଷୀ, ସେ ସବୁଠୁ ବଡ଼ କିନ୍ତୁ ସ୍ପିଡ଼ରେ ଯାଇପାରିବ କି, ଉଡ଼ିପାରିବ କି? ସମସ୍ତଙ୍କର ଗୋଟେ ସ୍ପେଶିଆଲ କ୍ୱାଲିଟି ଅଛି, ତାର ଅଛି, ତାର ଅଛି, ତାର ଅଛି। ତୁମେ ଯଦି ଅନ୍ୟ ପାଇଁ ମନ ଦୁଃଖ କରିବ, ତାହେଲେ ହେଉଛି ଜମା ମନ ଦୁଃଖ କରନି। ନଲେଜଟା ସେଥିପାଇଁ ଦରକାର। ମୁଁ ଯଦି କହିବି ମୋର କର୍ଲି ହେୟାର ନୁହଁ, ସୁମନର ବହୁତ ବଢ଼ିଆ କର୍ଲି ହେୟାର, ମୋ ବାପା ମାଆଙ୍କୁ ରାଗିବି, ଭଗବାନଙ୍କୁ ରାଗିବି, ମୁଁ କହିବି ମୋର ଚୁଟିଟା ବଢ଼ିଆ ହେଇଥାନ୍ତା। ଦେଖିଲା ବେଳକୁ ସୁମନକୁ ପଚାରିଲା ବେଳକୁ ସିଏ କହୁଛି ମୋର କର୍ଲି ହେୟାର, ମୋର ବହୁତ ମନ ଦୁଃଖ, ମୁଁ ଏଇଟା ଷ୍ଟ୍ରେଟନିଂ କରିଥାନ୍ତି। କିନ୍ତୁ ତୁମେ ନିଜ ପାଖରେ ଯେଉଁଟା ଅଛି, ତୁମେ ସେଇଟାକୁ ନେଇକି ଖୁସିରେ ରହିବା ଶିଖ। ମାନେ କେହି ତୁମ ମାନେ ତୁମେ ଖୁସିରେ ନ ରହିଲେ ତୁମକୁ କେହି ଖୁସି କରେଇ ଦେବେନି। ଆଉ ବିଶ୍ୱାସ କର, ବାପା ମାଆଙ୍କ ଛଡ଼ା ସଂସାରରେ ଏମିତି କେହି ଲୋକ ନାହିଁ ଯିଏ ତୁମର ବେଶୀ ମଙ୍ଗଳ ଚିନ୍ତା କରୁଥିବ। ବାପା ସବୁବେଳେ ଗାଳି ଦିଅନ୍ତି, ମାନେ ହେଉଛି ଇଏ କରନ୍ତି, ତୁମର ଭଲ ପାଇଁ ହିଁ ଗାଳି ଦିଅନ୍ତି। ମାନେ ମୁଁ ଗୋଟେ ମୋ ଏକ୍ସପେରିଏନ୍ସରୁ କହୁଛି, ମାନେ ମୋତେ ଖରାପ ଲାଗୁଛି ବି କହିବା ପାଇଁ, କିନ୍ତୁ ଦିନ ଥିଲା ମୁଁ ଏମିତି ଭାବୁଥିଲି, ମାନେ ଗୋଟେ ହସ କଥା, ଏବେ ସେଇଟା ହସ କଥା, କିନ୍ତୁ ମୁଁ ଯେତେବେଳେ ବୁଝିଲି ମୋତେ ସେଇଟା ଦୁଃଖ ଲାଗିଲା। ମାନେ ବିଶ୍ୱାସ କର, ମୋ ବାପାଙ୍କୁ ଆସିକି 80 ବର୍ଷ ହେଲାଣି, ତାଙ୍କ ଆଖିଟାକୁ ଦେଖା ହେଲାନି, ମୋତିଆ ବିନ୍ଦୁ ହେଇଛି ହେଲା। ମୁଁ ମନେ ମନେ ଖୁସି ହେଲି ଭାରି। ମୁଁ କହିଲି ଯାହା ହଉ ମୋ ବାପାଙ୍କୁ କିଛି ଦେଖାହଉନି, ମୁଁ ରୁମ୍କୁ ଯାହା ପାଇଁ ତାକୁ ଆଣିବି, ବଢ଼ିଆ ଏନ୍ଜୟ ହେବ, ବଢ଼ିଆ ଖୁସି ହେବ, ଏମିତି ଭାବୁଥିଲି। ମାନେ ଦେଖ ମୋର ମାନେ ଏଇ ଯେଉଁ ଚାଇଲ୍ଡିଶନେସ୍ଟା କେତେ ଅଛି। ବା ସମସ୍ତେ ଏମିତି ବି ଭାବୁଥିବେ, ଗୁରୁ ଗୁରୁଜନ, ଏ ତୁ କ'ଣ କରୁଛୁ, ପାଠ ପଢ଼ୁନୁ, ଠକୁଛୁ, ଏଠିକି ଯାଉଛୁ, ସେଠିକି ଯାଉଛୁ। ତମ ମନରେ ମାନେ ଗୋଟେ ଆସୁଥିବ ଯେ ଏ ଲୋକଟା ମରିଯାଆନ୍ତା ନା, ମୋତେ ସବୁବେଳେ ଖାଲି ଗେରେ ଗେରେ ହେଉଛି, କହୁଛି ଏଟା କର, ସେଟା କର, ସେଟା କର। ଆମେ ମାନେ ବୟସ୍କ ଲୋକ, ବଡ଼ ଲୋକ, ଆମମାନଙ୍କର ସେତିକି ଭଗବାନ ଆମକୁ ଦେଇଛନ୍ତି ତମକୁ ବୁଝେଇବା ପାଇଁ, କହିବା ପାଇଁ। କିନ୍ତୁ ଦେଖ କ'ଣ ହେଲା ସେଠୁ, ସିଏ କ'ଣ ହେଲା, ମାନେ ତାଙ୍କ ଆଖି କଥାଟା କହୁଛି, ମାନେ ସେଠୁ ଆଖିଟା କ'ଣ ହେଇଗଲା ନା, ଯେତେ ମୁଁ ଫିଲ୍ କଲି ତାଙ୍କୁ ଆଉ ଦେଖାହେଉନି। ଯାହାଫଳରେ କ'ଣ ହେଲା ନା, ସିଏ କଦଳୀ ଗଛ କେଉଁଟା, ମାନେ ଅନ୍ୟ ଗଛ କେଉଁଟା, ସେଇଟା ଚିହ୍ନି ପାରୁନାହାନ୍ତି। ମାନେ ସିଏ ଭାବୁଛୁ ସିଏ ଭୁଲ, ଗୋଟେ ଜାଗାରେ କଦଳୀ ଭଣ୍ଡା ହେଇଛି, ଆଉ ଗୋଟେ ଜାଗା ଗୋଟେ ଗଛରେ କଦଳୀ ଭଣ୍ଡା ହେଇନି। ସିଏ ଯେଉଁଟା ହେଇନାହିଁ ସେଟାକୁ ହାଣିଦେଲେ, କଦଳୀ ଭଣ୍ଡାଟାକୁ କାଟିବା କଥା। କିନ୍ତୁ ମାନେ ତାଙ୍କୁ ଯେହେତୁ ଦେଖାଯାଉନି, ପାରା କେଉଁଟା ବଣି କେଉଁଟା ଚିହ୍ନି ପାରୁନାହାନ୍ତି। ମୁଁ ସକାଳୁ ଉଠିକି ଭାବିଲି, ମୁଁ କହିଲି ବାପାଙ୍କୁ ଦେଖିବା, ବାପାଙ୍କୁ ଦେଖା ହେଉଛି କି ନାହିଁ, ସତରେ ଦେଖା ହେଉଛି ନା ଇଏ ମିଛରେ ଏମିତି କହୁଛନ୍ତି। ସେ ସବୁ ବିଶ୍ୱାସ କର, ସେ ଜାଣିପାରୁନାହାନ୍ତି, ମାନେ କେଉଁଟା, ମାନେ କେଉଁଟା ଦେଖିପାରୁନାହାନ୍ତି, ଆକ୍ଚୁଆଲି ଦୂର ଜିନିଷଟା ଦେଖିପାରୁନାହାନ୍ତି। କିନ୍ତୁ ସେଇ ସାହିର ଗୋଟେ ସ୍ତ୍ରୀ ଲୋକଟେ, ସିଏ ଭାବୁଛି, ବାପା ଆକ୍ଚୁଆଲି ଦେଖିପାରୁନାହାନ୍ତି, ତାଙ୍କ ଆଖି ମୋତିଆବିନ୍ଦୁ ହେଇଯାଇଛି। ସେଇ ସାହିର ଗୋଟେ ସ୍ତ୍ରୀ ଲୋକ ଅଛି, ହଲହଲି ତା ନାଁ ହଲହଲି। ସିଏ ଭାବୁଛି ଏଇ ରାକାଣିଖିଆଟା ମାନେ ଦିନ ରାତି ଖାଲି ମୋତେ ଅନଉଛି। ମାନେ ପ୍ରକୃତରେ ୟାଙ୍କୁ ଦେଖା ହେଉନି, ମୋତିଆବିନ୍ଦୁ ହେଇଛି। କିନ୍ତୁ ସେଇ ହଲହଲି ମାଇକିନାଟା କ'ଣ କହୁଛି, ରାକାଣିଖିଆ ଇଏ ଗୋଟେ ଧନ୍ଦା ଲଗେଇଛି, ଡେଲି ମୋତେ ଖାଲି ଅନଉଛି, ମୁଁ କ'ଣ କନି, କ'ଣ ପିନ୍ଧିନି, କ'ଣ ଇଏ କନି। ଆକ୍ଚୁଆଲି ଆମେ ଅନ୍ୟକୁ ଅନ୍ୟର ମନ କଥା ନ ଜାଣିକି ଆମେ ବେଳେବେଳେ ଭୁଲ ଇଣ୍ଟରପ୍ରିଟେସନ୍ କରିଥାନ୍ତି, ଭାବିଥାନ୍ତି ଏଇଆକୁ ସେଇଆ। ମାନେ ହେଉଛି ଦୁଇ ଜଣ ଲୋକ କଳି ଲାଗୁଥିଲେ, ବୁଝିଲ ନା, ଦୁଇ ଜଣ ଲୋକ କଳି ଲାଗୁଥିଲେ, ହେଉଛି ମାନେ ସେଇଠି ଗୋଟେ ଲୋକଟେ, ମାନେ ଦୁଇ ଜଣ ଲୋକ କଳି ଲାଗୁଥିଲେ, ପଛପଟରେ ଗୋଟେ କୁକୁରଟେ ଥିଲା, ବୁଝିପାରିଲ ନା, ସେଇଟା କୁକୁରଟା ଥିଲା। ସେଇଠୁ ସୁମନ କ'ଣ କଲା, ମାନେ ସେ ଡାକୁଛି, ମାନେ କ'ଣ କି ସେମାନେ ଜୋର ଝଗଡ଼ା ଲାଗିଛନ୍ତି, ସେ ପଛେଇ ପଛେଇ ଆସୁଛି, ପଛରେ କୁକୁରଟା ଅଛି, ତାପରେ ପଡ଼ିଗଲେ କୁକୁରଟା କାମୁଡ଼ି ଦେବ। ସେଥିପାଇଁ ସୁମନ କ'ଣ କଲା, କହିଲା ଏ କୁକୁର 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 ଏମିତି କହିଲା। କିନ୍ତୁ ସେଇ ଆର ଲୋକଟି ହଠାତ୍ ତା କଥାଟାକୁ ନ ବୁଝିପାରି କହିଲା, ମୁଁ କୁକୁର ନୁହେଁ, ତୁ କୁକୁର, ତୋ ବାପା କୁକୁର, ତୋ ମା କୁକୁର। ମାନେ ସେ ଆକ୍ଚୁଆଲି କୁକୁରଟା କାମୁ, ସୁମନ ଆକ୍ଚୁଆଲି ଭଲ ସେନ୍ସରେ କହିଛି ଯେ ମାନେ ହେଉଛି ଯେ ପଛରେ କୁକୁରଟା ଅଛି, ତୁ ଯଦି ପଛକୁ ପଛକୁ ଫେରିକି ଆସିବୁ, କୁକୁରଟା ମାଡ଼ିଦେଲେ ହେଉଛି ତୋତେ କାମୁଡ଼ି ଦେବ। ସିଏ କିନ୍ତୁ ଯେମାନେ ଝଗଡ଼ା ଝାଟି ଭିତରେ ଦୁଇ ଜଣ ସାରା ଜାଣିପାରି ନାହାନ୍ତି। ସିଏ କହୁଛି ଯେ ମାନେ ଯେତେବେଳେ ସୁମନ କହିଛି କୁକୁର କୁକୁର, ସେ କହିଲା କ'ଣ ହେଲା, ମୋତେ କହିଲୁ କୁକୁର? ସେମାନେ ଦୁଇ ଜଣ ସାରା ଝଗଡ଼ା ଲାଗିଛନ୍ତି। ସିଏ କହୁଛନ୍ତି ତୁ କହୁଛୁ, ସିଏ କହୁଛି ତୁ କୁକୁର, ତୋ ବାପା କୁକୁର, ତୋ 14 ପୁରୁଷ କୁକୁର। ଆକ୍ଚୁଆଲି ସେ ଭଲ ସେନ୍ସରେ କହିଛି, କିନ୍ତୁ ତାକୁ ନେଗେଟିଭଲି ଭାବା ହେଉଛି। ଆଉ ଗୋଟେ କଥା ତୁମେ ବି ଜାଣିଥିବ, ମାନେ ଟ୍ରେନରେ ଥରେ ମୁଁ ଆସୁଥାଏ, ମାନେ ତୁମେ ଦେଖିଥିବ ଟ୍ରେନରେ, ମାନେ ମୋ ବୟସର ପିଲାଟେ, ସିଏ କ'ଣ କରିଛି, ମାନେ ବସିଥାଏ, ତା ବାପାଙ୍କ ସହିତ ବସିଥାଏ। ବର୍ଷାଟା ଜୋରରେ ପଡ଼ୁଛି, ବର୍ଷାଟା ଜୋରରେ ପଡ଼ୁଛି, ସିଏ କ'ଣ କରିଛି, ସେ ବର୍ଷାଟାକୁ ଏମିତି ଏମିତି ଖେଳୁଛି ବର୍ଷା ପାଣିରେ, ବର୍ଷା ପାଣି ଆଣିକି ମୁହଁକୁ ଛାଟୁଛି, ଏମିତି କରୁଛି। ସେଇଠୁ ପାଖରେ ବସିଥିବା ଲୋକମାନେ ସେମାନେ ଭାବିଲେ ଯେ, କହିଲେ ଏଇଟା ଗୋଟେ ପାଗଳଟେ କି, ହେଲାଣି ବୟସ 40, ଦେଖିଲା ବେଳକୁ ମାନେ ବର୍ଷା ସହିତ ଖେଳୁଛି, ବର୍ଷା ପାଣିକି ଛାଟୁଛି, ବର୍ଷା ପାଣିକି ଖେଳୁଛି, ଏମିତି ହେଉଛି। ସେଇଠୁ ତାପରେ ତା ବାପାକୁ ଯାଇକି ଅନ୍ୟ ଲୋକମାନେ, ସେ ପାଖରେ ଟ୍ରେନରେ ପାଖରେ ବସିଥିବା ଲୋକମାନେ ତାକୁ ଯାଇକି କହିଲେ ଯେ, କହିଲେ ତୁମ ପୁଅଟା ଗୋଟେ ପାଗଳଟେ କି, ଏଇଟା କ'ଣ ଏତେ ବୟସ ହେଲାଣି ବର୍ଷା ପାଣିରେ ଖେଳୁଛି, ବର୍ଷା ପାଣି ଛାଟି ହେଉଛି, ଏମିତି କହିଲେ। ସେଇଠୁ ସେଇ ଲୋକଟି ଭାରି ମାନେ ନମ୍ରତାର ସହିତ କହିଲା, ସେ ଯେଉଁ ବାପା ଯିଏ, ସେ କହିଲେ ଆକ୍ଚୁଆଲି ମୋ ପୁଅର ଆଖି ନଥିଲା ତ ଜନ୍ମରୁ, ତାର ଏବେ ଆଖିଟା ଲଗା ହେଇକି ସେ ମାନେ ମେଡ଼ିକାଲରୁ ଫେରିଛି, ଆଉ ସେ ପ୍ରଥମ ଥର ପାଇଁ ଜୀବନରେ ବର୍ଷାକୁ ଦେଖିଲା, ସେଥିପାଇଁ ସେ ବର୍ଷାଟାକୁ ମାନେ ଉପଭୋଗ କରୁଛି। ସେଇଠୁ ଲୋକମାନେ ନିଜର ଭୁଲଟା ବୁଝିପାରିଲେ। ବେଳେବେଳେ ଆମେ ଆମ ନିଜ ଦୃଷ୍ଟିରେ ଦୁନିଆଟାକୁ ଦେଖିଥାନ୍ତି, ଆମେ ଯେଉଁ ରଙ୍ଗର ଚଷମାଟା ପିନ୍ଧିଥାନ୍ତି ସେଇ ପୃଥିବୀଟା ସେଇ ରଙ୍ଗର ବୋଲି ଆମେ ଭାବିଥାନ୍ତି। କିନ୍ତୁ ଆମେ ଯଦି ଅନ୍ୟର ଦୃଷ୍ଟିରେ ଆମେ ଦେଖିବା ବା ଅନ୍ୟର ମନ କଥାଟା ବୁଝିପାରିବା, ତାହେଲେ ଯଦି ବୁଝିପାରିବା, ଜାଣିପାରିବା କେତେ ପ୍ରକୃତରେ ଭୁଲ ବା କେତେ ପ୍ରକୃତରେ ଠିକ୍ ସେଇ ଜିନିଷଟା। ଆଉ ଏଇ ଯେଉଁ ମାନେ ଭିଡ଼ିଓ ମାଧ୍ୟମରେ ମୁଁ ଏଇଟା କହୁଛି, ଲୋକ ତ ଦୁନିଆ ଲୋକ ଦୁନିଆ କଥା କହିବେ, କିନ୍ତୁ ମୋର ଥିମ୍ଟା ହେଲା ହେଉଛି ଯେଉଁ କ'ଣ ତ, ତୁମ ପାଖରେ ଯେଉଁଟା ଅଛି ତୁମେ ତାକୁ ନେଇକି ଖୁସିରେ ରୁହ, ଯେଉଁଟା ନାହିଁ ସେଇଟା ଭଗବାନଙ୍କ ଉପରେ ଛାଡ଼ିଦେବ। ତୁମକୁ ଯଦି ପାଇବାର ତୁମର ପ୍ରାପ୍ତି ଯୋଗ ଥିବ, ତୁମେ ନିଶ୍ଚିତ ପାଇବ। ମାନେ ଗୋଟେ କଥା ହେଉଛି, ସମୟ ସେ ज़्यादा ଭାଗ୍ୟ ସେ ପରେ किसी को कुछ नहीं मिलता। ଠିକ୍ ସମୟରେ ଠିକ୍ କଥାଟା ସମସ୍ତଙ୍କୁ ମିଳେ, ସମୟ ଆସିଲେ ନିଶ୍ଚିତ ସମସ୍ତଙ୍କୁ ମିଳିବ। ମୁଁ ଏତିକି କହିକି ଏଇ ଭିଡ଼ିଓଟିକି ରଖୁଛି। ନମସ୍କାର।